ଆଜି ଆମେ ଫୁଲକୋବି କଷା ବନେଇବା। କମ୍ ତେଲ, ଗୋଟେ ସିକ୍ରେଟ ମସଲା ଦେଇକି ବନେଇବା, ଯେଉଁଥିରେ କି ତା ଟେଷ୍ଟ ବହୁତ ବଢ଼ିଆ ଆସିବ। ଜୟ ଜଗନ୍ନାଥ ସାଙ୍ଗମାନେ, ରୋଜି ସୋଡ଼ା କିଚେନକୁ ବହୁତ ବହୁତ ସ୍ୱାଗତ। ସେଥିପାଇଁ ପ୍ରଥମେ ଏଠି ମୁଁ ନେଇଛି ତିନୋଟି ଫୁଲକୋବି, ଛୋଟ ସାଇଜର ଫୁଲକୋବି ଆପଣମାନେ ଦେଖିପାରୁଥିବେ। ପ୍ରଥମେ ଫୁଲକୋବିର ଯେଉଁ ଅଛି ଡାଙ୍ଗ ଗୁରା, ତାକୁ କ'ଣ କରିବେ ନା କାଢ଼ି ନେବେ। କାଢ଼ି ସାରିଲା ପରେ ଡାଙ୍ଗକୁ ଫୋପାଡ଼ିବେନି, ଇଏ କାଞ୍ଜିରେ ବହୁତ ସ୍ୱାଦିଷ୍ଟ ଲାଗିଥାଏ ପକେଇଲେ। ଆକୁ ମୁଁ ରଖିଦେଉଛି। ନର୍ମାଲି ତ ଏମିତି ଶୀତ ଦିନ ଆସିଲାଣି, ଏବେ ସମସ୍ତେ କାଞ୍ଜି ବି ଖାଇବା ପାଇଁ ଭଲ ପାଇବେ। କୋବିଟାକୁ କାଟିବା ପୂର୍ବରୁ ମୁଁ ଏଠି କିଛି ପାଣି ବସିଛି ସସ୍ପେନରେ, ଟିକେ ହାଲକା ଗରମ କରିବା ପାଇଁ, କାହିଁକିନା ଆମେ କୋବିକୁ ସେ ଗରମ ପାଣିରେ ହିଁ ପକାଇବା। ଏବେ ଫୁଲକୋବିକୁ ଯେତେବେଳେ ଆପଣ କଷା ପାଇଁ କାଟୁଛନ୍ତି, ଟିକେ ଛୋଟ ଛୋଟ ସାଇଜର କାଟିବେ। ଦେଖନ୍ତୁ, ପାଖୁଡ଼ା ଏଇ ଟାଇପ୍ର କାଟିଲା ପରେ ତାର ଯେଉଁ ପଛପଟ ଯେଉଁ ମୋଟା ଅଂଶଟା, ତାକୁ କ'ଣ ଏମିତି ଚାରିଫାଳ କରିନେବେ, ଯେଉଁଥିରେ କି କ'ଣ ହବ ନା ଆପଣଙ୍କର କୋବିଟା ଶୀଘ୍ର ସିଝିଯିବ, ବେଶୀ ଟାଇମ୍ ନେବନି, କାହିଁକିନା ଫୁଲ ଅପେକ୍ଷା ଯେଉଁ ତା ଡାଙ୍ଗଟା ସିଝିବା ପାଇଁ ଟିକେ ଟାଇମ୍ ନେଇଥାଏ। ଏପଟେ ଆମର କ'ଣ ହେଇଛି ନା ପାଣିଟା ଗରମ ହେଇଗଲାଣି। ଏଥିରେ ଆମେ ଅଳ୍ପ ଟିକେ ହଳଦୀ ପାଉଡ଼ର, ଅଳ୍ପ ଟିକେ ଲୁଣ ପକେଇକି ଯେଉଁ କୋବିକି କାଟିକି ରଖିଥିଲେ, ତାକୁ କ'ଣ କରିବେ ନା ବତୁରେଇ ଦେବା ମିନିମମ୍ 5 ମିନିଟ୍ ପାଖାପାଖି। ପାଣିଟା ବହୁତ ଗରମ ଅଛି, ତେଣୁକରି ହାତରେ ଜମା ବି ତାକୁ ଏପଟ ସେପଟ କରିବେନି, ଆଉ ଯେଉଁ ମାନେ ଚାମଚ ସାହାଯ୍ୟରେ କରିବେ। ଏପଟେ ମୁଁ ଗୋଟେ ବଡ଼ ସାଇଜର ଆଳୁ ନେଇଛି। ଆଳୁକୁ କ'ଣ କରିଛି ନା ପିଲ୍ କରି ନେଇଛି। ପିଲ୍ କରିକି ତାକୁ ଆମେ କାଟିଦେବା ଛୋଟ ଛୋଟ ସାଇଜର। କଷାକୁ ଯେତେବେଳେ କାଟୁଛନ୍ତି, ଏଇ ଟାଇପ୍ର ହିଁ କାଟିବେ, ଛୋଟ ଛୋଟ ଟାଇପ୍ର। କାଟି ସାରିଲା ପରେ ଆଳୁକୁ କ'ଣ କରିବେ ନା ନର୍ମାଲି ଯଦି ସାଙ୍ଗେ ସାଙ୍ଗେ କରିବେ ତାହେଲେ ଧୋଇକି ଆଗୁଆ କାଟିବେ, ନଚେତ୍ ଯଦି ଡେରିରେ କରିବେ ତାହେଲେ ଅଳ୍ପ ଟିକେ ପାଣି ଦେଇକି ତାକୁ ପକେଇଦେବେ, କାହିଁକି ନା ଆଳୁଟା କଳା ପଡ଼ିଯାଇଥାଏ। ଏବେ 5 ମିନିଟ୍ ପରେ ଆମେ କୋବିଟାକୁ ଭଲସେ ଧୋଇ ନେବା। ଆଉ କୋବିଟାକୁ କାଟିବା ସମୟରେ ଟିକେ ପୋକ ବି ଦେଖିନେବେ, କାହିଁକିନା ତା ଭିତରେ ପାଖୁଡ଼ା ଭିତରେ ପୋକ ରହିଯାଇଥାଏ। ଏବେ ଧୋଇ ସାରିଲା ପରେ ଆକୁ ଛାଣିଦେବା। ଛାଣିକି ଗୋଟେ କରେଇରେ ନେବା ତେଲ। କୋବିକି ନର୍ମାଲି ପ୍ରାୟ କ'ଣ କରନ୍ତି ନା ଡିପ୍ ଫ୍ରାଏ କରିକି ତରକାରୀ କିମ୍ବା କଷା କରନ୍ତି। ଆଜି ଆମେ ସେଲୋ ଫ୍ରାଏ କରିବା। ତେଣୁକରି ଏଠି ମୁଁ ନେଇଛି 4 ଚାମଚ, ବଡ଼ ଚାମଚରେ ପାଖାପାଖି ସୋରିଷ ତେଲ ନେଇଛି। ଆପଣ ଚାହିଁଲେ ରିଫାଇନ୍ ତେଲ ନେଇପାରିବେ। କୋବିଟାକୁ ଯେତେବେଳେ ଭାଜିବେ, ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଲଗାତାର ତାକୁ ଏପଟ ସେପଟ କରିକି ସମାନ ଭାବରେ ତାକୁ ଭାଜିବେ। ଭାଜି ସାରିଲା ପରେ ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ସବୁ ଯାକ ମୁଁ ଏଇ ଟାଇପ୍ର ଭାଜି ନେଇଛି। ଏବେ ସେଇ କରେଇରେ ହାଲକା ଟିକେ ତେଲ ଅଛି, ସେଥିରେ ଆମେ ଆଳୁକୁ ମଧ୍ୟ ଭାଜି ନେବା। ଯେହେତୁ ଗୋଟେ ଆଳୁ ଅଛି, ତେଣୁକରି ଇଜିଲି ସେଟା ଭାଜି ହେଇଯିବ। ଅଳ୍ପ ଟିକେ ହଳଦୀ ପାଉଡ଼ର ଏଥିରେ ଆମେ ଆଡ଼୍ କରିବା, ଯେଉଁଥିରେ କି ଆଳୁର କଲର୍ଟା ବହୁତ ବଢ଼ିଆ ଆସିବ। ଆକୁ ମଧ୍ୟ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆକୁ ଆମେ ଭାଜିବା। ଭାଜିକି ପ୍ଲେଟ୍କୁ କାଢ଼ି ନେବା। ଏଠି ମୁଁ ନେଇଛି ଚାରୋଟି ମିଡ଼ିୟମ୍ ସାଇଜ୍ର ପିଆଜ। ପ୍ରଥମେ ପିଆଜକୁ ଯେତେବେଳେ କାଟୁଛନ୍ତି, ତା ପୂର୍ବରୁ ପାଣିରେ ବତୁରେଇ ଦେଇଥିବେ ଚୋପା ଛଡ଼େଇକି। ପିଆଜଟା କାଟିଲେ ଆପଣଙ୍କ ଆଖିଟା ଜମା ବି ପୋଡ଼ିବନି, ଯଦି ଆପଣ ଏଇ ପ୍ରୋସେସରେ କରୁଛନ୍ତି। ଆଉ ଯେତେବେଳେ ତରକାରୀକି ଆପଣ ପିଆଜଟା କାଟୁଛନ୍ତି, ସେତେବେଳେ କ'ଣ କରିବେ ନା ପୁରା ଏକଦମ ସ୍ଲାଇସ୍ କରିକି ପିଆଜ କାଟିବେ। ସ୍ଲାଇସ୍ କରି ପିଆଜ କାଟିଲେ କ'ଣ ହେବ ନା ଶୀଘ୍ର ପିଆଜଟା ଆପଣଙ୍କ ତେଲରେ ଭାଜି ହେଇଯିବ। ମୋଟା କଲେ ଟାଇମ୍ ନେବ। ଆଉ ହାତରେ ମୁଁ ଏମିତି ରଫ୍ କରିଦେଉଛି, ଯେଉଁଥିରେ ପିଆଜ ଗୁଡ଼ା ଖଣ୍ଡ ଖଣ୍ଡ ଟାଇପ୍ର ହେଇଯିବ। ମସଲା ପ୍ରସ୍ତୁତି ପାଇଁ ଏଠି ମୁଁ ନେଇଛି 4ରୁ 5 ଇଞ୍ଚ ପାଖାପାଖି ଅଦା ନେଇଛି। ତା ସହିତ ନେଇଛି 10ରୁ 15ଟି ରସୁଣ, ଦୁଇଟି ଶୁଖିଲା ଲଙ୍କା। ଆପଣ ଚାହିଁଲେ ଆ ବଦଳରେ କଞ୍ଚା ଲଙ୍କା ମଧ୍ୟ ନେଇପାରିବେ, ନଚେତ ନର୍ମାଲି ଲଙ୍କା ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ। ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି। କରେଇରେ ଏବେ ଆମେ ଦେବା 3 ଚାମଚ ପାଖାପାଖି ତେଲ ଆମେ ଆଡ଼୍ କରିବା। ତେଲ ଗରମ ହେଲା ପରେ ଏବେ ଆମେ ସେଥିରେ ନେବା ହାଫ୍ ଚାମଚ ଚିନି। ଚିନିକି ଟିକେ ମେଲ୍ଟ ହେବାକୁ ଦେବା। ଚିନି ମେଲ୍ଟ ହେବା ଭିତରେ ଏଠି ଦେଖନ୍ତୁ, 2ଟା ଲବଙ୍ଗ, 2ଟା ଗୁଜୁରାତି, ଛୋଟ ଖଣ୍ଡେ ଡାଲଚିନି, ଆକୁ ଟିକେ ହାଫ୍ କ୍ରସ୍ କରିନେବେ। ଏଇ ଛେଚାଟା ଆପଣ ଦେବେ, ଆପଣଙ୍କୁ ଗରମ ମସଲା ଦେବାକୁ ବି ପଡ଼ିବନି। ଆଉ ଟିକେ ହାଫ୍ କ୍ରସ୍ କରିକି ଯେଉଁ ତେଲରେ ଆପଣ ଚିନିଟା ପକାଇଛନ୍ତି, ଟିକେ ମେଲ୍ଟ ହେଇ ଆସିଲେ ଗୋଟେ ତେଜପତ୍ର, ତା ସହିତ ଏଇ ଯେଉଁ ଗୁଜୁରାତି ଆଉ ଲବଙ୍ଗକୁ ଆପଣ ପକେଇକି ସାଙ୍ଗେ ସାଙ୍ଗେ କ'ଣ କରିବେ ନା ପିଆଜକୁ ଆଡ଼୍ କରିବେ। ଗ୍ୟାସର ଫ୍ଲେମ୍କୁ ଏ ସମୟରେ ଲୋ ରଖିନେବେ। ପିଆଜକୁ ଆଡ଼୍ କରିକି ପିଆଜକୁ ଆମେ ଭାଜିବା। ଯେପର୍ଯ୍ୟନ୍ତ ପିଆଜର କଲର୍ଟା ଲାଇଟ୍ ଗୋଲ୍ଡେନ୍ କଲର୍ ନ ହେଇଛି ବା ସଫ୍ଟ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜିବା। ଆଉ ପିଆଜ ଭାଜିଲା ବେଳେ ଗ୍ୟାସର ଫ୍ଲେମ୍କୁ ପ୍ରଥମେ ଟିକେ ଲୋ ମିଡ଼ିୟମରେ ଟିକେ ରଖିବେ। ତାପରେ ଯେତେବେଳେ ପିଆଜଟା ବଢ଼ିଆ ସେ ଭାଜି ହେଇଯିବ, ତାପରେ କ'ଣ କରିବେ, ଲୋ କରିନେବେ ପୁରା। ଦେଖନ୍ତୁ, ଏଇ ଷ୍ଟେଜକୁ ଯେତେବେଳେ ପିଆଜଟା ଆସିଯିବ, ଗ୍ୟାସ୍ ଫ୍ଲେମ୍କୁ ଲୋ କରିନେବେ। ଲୋ କରିକି ଯେଉଁ ମସଲାଟା ବାଟିକି ରଖିଛନ୍ତି, ତାକୁ ଆପଣ ଆଡ଼୍ କରିବେ। ଆଡ଼୍ କରିକି ତାକୁ ଆମେ କଷିବା। ଯେପର୍ଯ୍ୟନ୍ତ ଯେଉଁ ଅଦା ରସୁଣର କଞ୍ଚା ସ୍ମେଲଟା ନ ଯାଇଛି, ସେ ପର୍ଯ୍ୟନ୍ତ ଆମେ କଷିବା। ଅଦା ରସୁଣ କଞ୍ଚା ସ୍ମେଲଟା ଯଦି ରହିଯିବ ଆଉ ଅଲଗା ମସଲା ଆପଣ ଆଡ଼୍ କରିଦେବେ, ତାହେଲେ କ'ଣ ହେବ ନା ସେ ସ୍ମେଲଟା ହିଁ ରହିଯିବ, କଞ୍ଚାଳିଆ ଲାଗିବ। ତେଣୁକରି ଭଲକି ଅଦା ରସୁଣକୁ ପ୍ରଥମେ କଷିବେ। ଆଉ ମସଲାର ମେନ୍ ଭାଗଟା ହେଉଛି ଅଦା ରସୁଣ କଷା। ସେଇଟା ଯଦି ଆପଣଙ୍କ ପରଫେକ୍ଟ କଷି ହେଇଗଲା, ତାହେଲେ ଆପଣଙ୍କର ତରକାରୀଟା ବହୁତ ଟେଷ୍ଟି ଲାଗିବ।
ଏବେ ଏଠି ମୁଁ ଗୋଟେ ଛୋଟ ସାଇଜର ଟମାଟୋ ନେଇଛି, ତାକୁ ମଧ୍ୟ ଆଡ଼୍ କରିକି ମୁଁ ପିଆଜ ଆଉ ଅଦା ରସୁଣ ସହିତ ତାକୁ ବଢ଼ିଆ ସେ କଷି ଦେଉଛି ମିନିମମ୍ 5 ମିନିଟ୍ ପାଖାପାଖି। ମସଲାର ତେଲଟା ଯେତେବେଳେ ଅଲଗା ହେଇଯିବ, ସେଇ ସମୟରେ କ'ଣ କରିବେ ନା 1 ଚାମଚ ଧନିଆ ପାଉଡ଼ର, 1 ଚାମଚ କରି ପାଉଡ଼ର ଆକୁ ଦେବେ। ଅଳ୍ପ ଟିକେ ହଳଦୀ ପାଉଡ଼ର ଏଥିରେ ଆଡ଼୍ କରିବେ। ଆଡ଼୍ କରିକି ପାଣି ଟିକେ ଦେବେ। ପାଣି ଦେଇକି ତାକୁ ଗୋଳେଇ ନେବେ। ଗୋଳେଇକି ସେ ମସଲାକୁ ଆପଣ ଦେବେ। ବଟା ମସଲାର ଟେଷ୍ଟ ଏଥିରେ ଆସିବ। ଗୁଣ୍ଡ ମସଲା ଅପେକ୍ଷା ପାଣିରେ ଭିଜେଇକି ଦେଇଥିବା ମସଲାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ଦେଖନ୍ତୁ, ମସଲା ତେଲ ଅଲଗା ହେଇଯାଇଛି। ଏବେ ଆମେ ଏଇ ଯେଉଁ ମସଲା ଗୁଡ଼ାକ ଆଡ଼୍ କରିବା, ଗୁଣ୍ଡ ମସଲା ଆଡ଼୍ କରିକି ଆକୁ ଆମେ କଷିବା। ଗ୍ୟାସ୍ ଫ୍ଲେମ୍କୁ ଲୋ କରିନେବେ। ଲୋ କରିକି ଆକୁ ମିନିମମ୍ ସେଇ 1ରୁ 2 ମିନିଟ୍ ପାଖାପାଖି ଆକୁ ଆପଣ କଷିବେ। ଦେଖନ୍ତୁ, ଯେମିତି ମସଲାଟା ବଢ଼ିଆ ସେ ହେଇଯିବ 1ରୁ 2 ମିନିଟ୍ ପରେ। ଏବେ ଯେଉଁ କୋବି ଆଉ ଆଳୁକୁ ଆମେ ଭାଜିକି ରଖିଛେ, ତାକୁ ଆମେ ଆଡ଼୍ କରିବା। ଆଡ଼୍ କରିକି ଆମେ ତାକୁ କଷିବା। କଷିବା ସମୟରେ କ'ଣ କରିବା ନା ଲୁଣ ଆଡ଼୍ କରିନେବେ। ଏଠି ମୁଁ ଗୋଟେ ଛୋଟ ଚାମଚରେ 1 ଚାମଚ ପାଖାପାଖି ଲୁଣ ଆଡ଼୍ କରିଛି। ଆପଣ ଦେଖିକି ସେଇ ଅନୁସାରେ ଲୁଣ ଏଥିରେ ଆଡ଼୍ କରିବେ। ଆଡ଼୍ କରିକି ଆକୁ ମିନିମମ୍ 5ରୁ 10 ମିନିଟ୍ ପାଖାପାଖି ଲୋ ଫ୍ଲେମ୍ରେ କଷିବେ। ଲୋ ଫ୍ଲେମ୍ରେ କଷିଲା ବେଳେ ଯେତେବେଳେ ଆପଣଙ୍କର କୋବି ଆଉ ଆଳୁ ମସଲା ସହିତ ବଢ଼ିଆ ସେ କଷି ହେଇଯିବ, ସେତେବେଳେ କ'ଣ କରିବେ ନା ଦେବେ ପାଣି। ଏଠି ମୁଁ ଦେଇଛି 1 କପ୍ ପାଖାପାଖି ଗରମ ପାଣି ଆଡ଼୍ କରିଛି। ଗରମ ପାଣି ଆଡ଼୍ କରିକି ଆକୁ କ'ଣ କରିବା ନା ଏପଟ ସେପଟ କରିନେବା। ଏପଟ ସେପଟ କରିକି ଆକୁ ଆମେ ଘୋଡ଼େଇ ନେବା। ସେଇ ଲୋ ଫ୍ଲେମ୍ରେ ଆମେ ତାକୁ ଏପଟ ସେପଟ କରିକି ତାକୁ ଆମେ କଷିବା। ଆଉ ଯଦି ଅଲରେଡ଼ି ଆପଣଙ୍କର ତେଲ ଭାଗଟା ଅଧିକ ଥାଏ କିମ୍ବା ଯଦି ଆପଣଙ୍କର କୋବିଟା ଡିପ୍ ଫ୍ରାଏ ଆପଣ କରିଥାନ୍ତି, ତାହେଲେ ସେଇଟା କ'ଣ ହୁଏ ନା ସିଝି ଯାଇଥାଏ, ପାଣି ଦେବାକୁ ପଡ଼େନି। ଏଇଟା ଆମେ ସେଲୋ ଫ୍ରାଏ କରୁଛେ, ତେଣୁକରି ଏଥିରେ ଆମେ ପାଣି ହିଁ ଆଡ଼୍ କରିବା କଷା ପାଇଁ। ମଝିରେ ମଝିରେ କ'ଣ କରୁଥିବେ ନା ତାକୁ ଟିକେ ଉପର ତଳ କରୁଥିବେ, ଯେଉଁଥିରେ କି କୋବି ଆଳୁ ଆମର ବଢ଼ିଆ ସେ ସିଝିଯିବ। ଏଇ ଟାଇପ୍ର ଉପର ତଳ କରିକି ତାକୁ ମିନିମମ୍ 10ରୁ 15 ମିନିଟ୍ ଲାଗିବ ଆପଣଙ୍କୁ କଷିବା ପାଇଁ। ଦେଖନ୍ତୁ, ଆଳୁଟା ଆପଣଙ୍କର ବଢ଼ିଆ ସେ ସିଝି ଯାଇଛି, ତା ସହିତ କୋବି ବି ସିଝି ଯାଇଛି। ମାନେ କୋବିଟାକୁ ବେଶୀ ସିଝେଇବେନି, ନର୍ମାଲି 95% ସିଝେଇବେ। ଦେଖନ୍ତୁ, ଆପଣଙ୍କର ଏବେ ରେଡ଼ି ହେଇଗଲା କୋବି ଆଳୁ କଷା। ଏଥିରେ ଗରମ ମସଲା ବି ଦରକାର ପଡ଼ିବନି, କାହିଁକିନା ଆଗରୁ ଆମେ ଡାଲଚିନି, ଗୁଜୁରାତି ଛେଚିକି ଦେଇଛେ। ଏକୁ ଆପଣ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାନ୍ତୁ। ରହୁଛି, ପୁଣି ଦେଖ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କ ଦିନ ଶୁଭ କରେ, ଭଲ ସମସ୍ତଙ୍କୁ ଭଲ ରଖିଥାନ୍ତୁ। ବାଏ।